ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁନୀଲ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଜାଣିବା ବୁଦ୍ଧଦେବଙ୍କ ଏକ ମହତ୍ବାଣୀ। ଥରେ ଜଣେ ରାଜା ଗୌତମ ବୁଦ୍ଧଙ୍କ ପାଖକୁ ଆସିଥିଲେ। ବୁଦ୍ଧଙ୍କ ଆଶ୍ରମରେ ବହୁତ ଭିଡ଼ ଥିଲା। ରାଜା ବୁଦ୍ଧଙ୍କୁ କହିଲେ କି ସିଏ ତାଙ୍କ ସହିତ ଏକାନ୍ତରେ କିଛି କଥା ହେବାକୁ ଚାହୁଁଛନ୍ତି। ତାହା ଶୁଣି ବୁଦ୍ଧଦେବ କହିଲେ କି ସର୍ବତ୍ର ଏକାନ୍ତ ଅଛି, ସେଥିପାଇଁ ଏଇଠାରେ ହିଁ କୁହନ୍ତୁ। ତାପରେ ରାଜା କହିଲେ, ହେ ବୁଦ୍ଧଦେବ, ମୁଁ ସନ୍ନ୍ୟାସ ହେବା ପାଇଁ ଚାହୁଁଛି। ଏହା ଶୁଣି ବୁଦ୍ଧ କହିଲେ, ତୁମକୁ ସନ୍ନ୍ୟାସ ନେବା ପୂର୍ବରୁ ଏବଂ ଦୀକ୍ଷା ନେବା ପୂର୍ବରୁ ମୋର ଗୋଟେ କଥା ପାଳନ କରିବାକୁ ପଡ଼ିବ। ରାଜା ଏହା ଶୁଣି କହିଲେ କି ଯେତେବେଳେ ଦୀକ୍ଷା ନେବାର ଅଛି ଏବଂ ସନ୍ନ୍ୟାସ ନେବାର ଅଛି, ତେବେ ସବୁ ସର୍ତ୍ତ ପାଳନ କରିବାକୁ ରାଜି ଅଛି। ଏହାପରେ ବୁଦ୍ଧଦେବ ଆଦେଶ ଦେଲେ କି ପ୍ରଥମେ ସମସ୍ତ ବସ୍ତ୍ର ଓହ୍ଲାଅ, ଜୋତା ମଧ୍ୟ କାଢ଼ିଦିଅ ଏବଂ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଯାଅ ଏବଂ ନିଜର ରାଜଧାନୀର ରାଜମାର୍ଗରେ ନିଜର ଜୋତାରେ ନିଜକୁ ବାଡ଼େଇ ବାଡ଼େଇ ଗୋଟେ ଘେରା ମାରିକି ଆସ। ରାଜା ମଧ୍ୟ ସେୟା କରିଲେ। ନିଜକୁ ଜୋତାରେ ମାରି ମାରି ନିଜର ରାଜଧାନୀର ରାଜରାସ୍ତାରେ ଦୌଡ଼ିବାକୁ ଚାଲିଲେ। ରାଜାଙ୍କର ଯିବା ପରେ ଶିଷ୍ୟମାନେ ବୁଦ୍ଧଙ୍କୁ ପଚାରିଲେ ଯେ ହେ ମହାପ୍ରଭୁ, ଯେତେବେଳେ ଆମ୍ଭେମାନେ ଦୀକ୍ଷା ନେବା ପାଇଁ ଆସିଥିଲୁ, ସେତେବେଳେ ତ ଆପଣ କାହିଁ ଆମମାନଙ୍କୁ ଏତେ କଠୋର ସର୍ତ୍ତ ରଖିନଥିଲେ? ତେବେ ରାଜାଙ୍କ ସହିତ ଏପରି କଠୋର ବ୍ୟବହାର କ'ଣ ପାଇଁ କଲେ? ଏହା ଶୁଣି ବୁଦ୍ଧଦେବ କହିଲେ ଯେ ଯେବେ ତୁମେମାନେ ସନ୍ନ୍ୟାସ ନେବା ପାଇଁ ମୋ ପାଖକୁ ଆସିଥିଲ, ସେତେବେଳେ ତୁମର ଅହଙ୍କାର ଅଧିକ ନଥିଲା। ସେଥିପାଇଁ ତୁମକୁ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମଗାଇବା ଦ୍ୱାରା ତୁମର କାମ ହୋଇଯାଇଥିଲା। କିନ୍ତୁ ଇଏ ତ ସ୍ୱୟଂ ରାଜା ଏବଂ ତାଙ୍କର ଅହଙ୍କାର ମଧ୍ୟ ବହୁତ ଅଧିକ ଥିଲା। ସେଥିପାଇଁ ମହାରୋଗର ଔଷଧ ମଧ୍ୟ ସେହିପରି ଶକ୍ତିଶାଳୀ ହେବା ଦରକାର ଥିଲା। ସେଥିପାଇଁ ରାଜା ଯେତେବେଳେ ନିଜର ପ୍ରଜାମାନଙ୍କ ସାମ୍ନାରେ ଏହିପରି ଅବସ୍ଥାରେ ଦୌଡ଼ିବ, ତାପରେ ନିଜର ଅହଙ୍କାର ମଧ୍ୟ ନଷ୍ଟ ହୋଇଯିବ। ରାଜା ମଧ୍ୟ ସନ୍ଧ୍ୟା ମଧ୍ୟରେ ନିଜର ସର୍ତ୍ତ ପୂରା କରିଦେଲେ ଏବଂ ବୁଦ୍ଧଙ୍କ ଚରଣରେ ଆସି ବସିଗଲେ ଏବଂ କହିଲେ, ହେ ମହାତ୍ମା, ମୋତେ ଏବେ ଦୀକ୍ଷା ଦିଅନ୍ତୁ। ଏହାପରେ ବୁଦ୍ଧଦେବ ରାଜାଙ୍କ ମୁଣ୍ଡରେ ମୁକୁଟଟି ରଖିଦେଇ କହିଲେ, ହେ ରାଜନ, ଏବେ ତୁମକୁ ଆଉ ସନ୍ନ୍ୟାସ ନେବାର କୌଣସି ଆବଶ୍ୟକ ନାହିଁ। ଯାଅ ଏବଂ ସ୍ୱାମୀ ଭାବନା ଛାଡ଼ି ଜଣେ ସେବକ ଭାବନା ଭାବେ ନିଜର ରାଜ୍ୟର ଶାସନ କର। ତେବେ ତୁମେ ଜଣେ ରାଜା ନୁହେଁ, ରାଜଶ୍ରୀ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ବୁଦ୍ଧାୟ ନମଃ।